ପେଟ୍ରୋଲ ପମ୍ପରେ ତେଲ ସଙ୍କଟ। କେଉଁଠି ପେଟ୍ରୋଲ ଥିଲେ ଡିଜେଲ ନାହିଁ ତ ଆଉ କେଉଁଠି ଡିଜେଲ ଥିଲେ ପେଟ୍ରୋଲ ନାହିଁ। କଟକ ସହରରେ ମଧ୍ୟ ପେଟ୍ରୋଲ ଅଭାବ। ଆଜି ସକାଳୁ ଏ ଅବସ୍ଥା ଦେଖିବାକୁ ମିଳିଛି। କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ ବୋଲି ବୋର୍ଡ ଲଗାଇ ଦିଆଯାଇଛି। ତେବେ ବସ୍ ଏବଂ ଅଟୋରିକ୍ସା ଆଦିକୁ ଡିଜେଲ ଦିଆଯାଉଛି, ମାତ୍ର ପେଟ୍ରୋଲ ନାହିଁ। କ'ଣ ଏହା ପଛର କାରଣ ଜାଣିବା ଲାଗି ଯିବା କଟକ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଇଏ ହେଉଛି କଟକ ପାଲାମଣ୍ଡପ ସ୍ଥିତ ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ଦେଖୁଥିବେ, ଏଇ ସାମ୍ନାରେ କ୍ଲୋଜ୍ଡ ବୋଲି ମାରି ଦିଆଯାଇଛି, ଅର୍ଥାତ୍ ବର୍ତ୍ତମାନ ପେଟ୍ରୋଲ ନାହିଁ। ମିଳୁଛି ଯଦି କେବଳ ତାହା ହେଉଛି ଡିଜେଲ। ସେ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। କିଛି ଲୋକ ବର୍ତ୍ତମାନ ଆସୁଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବା ଉଦ୍ଦେଶ୍ୟରେ, କିନ୍ତୁ ଏମାନେ ଫେରୁଛନ୍ତି କାହିଁକି ନା ସାମ୍ନାରେ କ୍ଲୋଜ୍ଡ ବୋଲି ଲେଖି ଦିଆଯାଇଛି। ବିଡ଼ମ୍ବନା ହେଉଛି ଗୋଟେ କ'ଣ ନା ପେଟ୍ରୋଲ ମିଳୁନାହିଁ ଅଥଚ ଡିଜେଲ ମିଳୁଛି। ଅଟୋରିକ୍ସା ଏବଂ ଅନ୍ୟାନ୍ୟ ଯାତ୍ରୀବାହୀ ଗାଡ଼ି ଯଦି ଆସୁଛି ତାହେଲେ ସେମାନଙ୍କ ପାଇଁ ଡିଜେଲ ଉପଲବ୍ଧ ହେଉଛି। ଦେଖୁଥିବେ, ସାମ୍ନାରେ ବର୍ତ୍ତମାନ ଗୋଟେ ଗାଡ଼ିରେ ଡିଜେଲ ପଡ଼ୁଛି କିନ୍ତୁ ପେଟ୍ରୋଲ ନାହିଁ। କାହିଁକି ପେଟ୍ରୋଲ ନାହିଁ, କ'ଣ ଅସୁବିଧା ହେଲା, ଇଏ ଆଜିର ସମସ୍ୟା ନା ଆଉ କେବେ ଆଗରୁ ହେଇଥିଲା ନା ପୁଣି କ'ଣ ରହିଛି ୟା ପଛର କାରଣ, ଆମେ ବୁଝିବା। ଯିଏ ପମ୍ପର ମ୍ୟାନେଜର ଅଛନ୍ତି ସେ କହିବେ। କିନ୍ତୁ ଯେଉଁମାନେ ଗ୍ରାହକ ଆସିଛନ୍ତି, ଆଜ୍ଞା ଗୋଟେ ମିନିଟ୍, ଆସିଥିଲେ ବୋଧେ ପେଟ୍ରୋଲ ପାଇଁ, କ'ଣ କହିଲେ?
ପେଟ୍ରୋଲ ନାହିଁ।
ପେଟ୍ରୋଲ ନାହିଁ, ପୁଣି କ'ଣ କରିବେ ବିକଳ୍ପ?
ନାହିଁ। ଆଉ ବିକଳ୍ପ ଆଉ କ'ଣ କରାଯିବ?
ଅଲଗା କୋଉଠି ଦେଖିବେ ନା?
ଦେଖିବି ଦୁଇ ଚାରି ଜାଗା, ଯଦି ଯେଉଁଠି ଥିବ ପକେଇବି, ନହେଲେ ନାହିଁ ଆଉ।
ପେଟ୍ରୋଲ ପକାଇବାକୁ ହେଲେ ଦୁଇ ତିନି ଜାଗା ବର୍ତ୍ତମାନ ବୁଲିବାକୁ ପଡ଼ିବ, କାହିଁକି ନା ଏ ପମ୍ପରେ ପେଟ୍ରୋଲ ନାହିଁ, ଲେଖି ଦିଆଯାଇଛି କ୍ଲୋଜ୍ଡ। କିନ୍ତୁ ଆମ ପଛପଟେ ଦେଖୁଥିବେ ଯାତ୍ରୀବାହୀ ବସ୍ ଲାଗିଲାଣି। ଏ ଯାତ୍ରୀବାହୀ ବସ୍ ପାଇଁ କିନ୍ତୁ ଡିଜେଲ ଅଛି, କିନ୍ତୁ ଏଠାରେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ରହୁନାହିଁ। ଏବେ ଇଏ ଲାଗିଲା ଯାତ୍ରୀବାହୀ ବସ୍, ଏମାନଙ୍କ ପାଇଁ ଡିଜେଲ ଉପଲବ୍ଧ ହେଇଯିବ। କ'ଣ ବର୍ତ୍ତମାନ ସ୍ଥିତି? ଆମେ ତ ଯାହା ଦେଖିଲୁ, ଆପଣଙ୍କ ପେଟ୍ରୋଲ ପମ୍ପରେ ଲେଖା ହେଇଛି ଯେ କ୍ଲୋଜ୍ଡ ବୋଲି, ତାମାନେ ବୋଧେ ପେଟ୍ରୋଲ ନାହିଁ ନା କ'ଣ?
ଆଜ୍ଞା, ପେଟ୍ରୋଲ ବର୍ତ୍ତମାନ ପାଇଁ ଷ୍ଟକ୍ ନାହିଁ, ଆଉ ଡିଜେଲ ଯାହା ଅଛି ଆମେ ଚଳାଉଛୁ। ସେ ଡିଜେଲ ବି ଆଉ ବେଶୀ ସମୟ ପାଇଁ ନୁହଁ, ଯେଉଁଟାକି ସନ୍ଧ୍ୟା ସୁଦ୍ଧା ବୋଧେ ଡିଜେଲ ବି ସରିଯିବ।
ଏ ଅବସ୍ଥା କେବେଠୁ ହେଲାଣି?
ଏଇ ଅବସ୍ଥା ଏଇ 10-15 ଦିନ ହେଲା ଚାଲିଛି। ଆଉ ସଫିସିଏଣ୍ଟ ଅର୍ଡ଼ର ଆସୁନି।
ମାନେ
ଆମେ ଯେଉଁ ଅର୍ଡ଼ରଟା ଦେଉଛୁ ସେଇଟା ଠିକ୍ ଟାଇମ୍ରେ ଆସୁନି, ଆଉ ସଫିସିଏଣ୍ଟ ବି ଆସୁନି।
ଏଠି ଆପଣଙ୍କର ଦୈନିକ କେତେ ସେଲ୍ ଆସେ?
ପେଟ୍ରୋଲ 5000, ଡିଜେଲ 5000।
ଆଚ୍ଛା, ଏବଂ ପ୍ରତ୍ୟେକ ଦିନ ଗାଡ଼ି ଲାଗେ?
ଆଜ୍ଞା। ପ୍ରତିଦିନ, ଦିନେ ଛଡ଼ା ଦିନେ ଗାଡ଼ି ଆସେ ଆଉ।
ଆଗରୁ ଲାଗୁଥିଲା, ଏବେ
ଆଜ୍ଞା। ଏବେ 2 ଦିନରେ ଗୋଟେ, 2 ଦିନରେ ଗୋଟେ। ଏଠି ପରଦିନଠୁ, ପରଦିନ ଗୋଟେ ଆସିଥିଲା। ପରଦିନ ଆସିଲା ପରେ ଅବିକା ଆଜି ଅର୍ଡ଼ର ଅଛି। ପରଦିନଠୁ ଆଜି ପାଇଁ ଅର୍ଡ଼ର ଅଛି। ଏପର୍ଯ୍ୟନ୍ତ ମାଲ ସିପମେଣ୍ଟ ହେଇନି, ଗାଡ଼ି ଆଲର୍ଟ ହେଇନି। ଆଉ
ମାନେ ଗାଡ଼ି ଡିପୋରୁ ଛାଡ଼ି ନାହିଁ ନା?
ଡିପୋରୁ ଆଲର୍ଟ ହେଇନି। ମୋ ପାଇଁ ଯେଉଁ ଗାଡ଼ି ଆମେ ଟ୍ରାନ୍ସପୋର୍ଟରେ ଆଣୁଛୁ, ମୋ ପାଇଁ ଆଲର୍ଟ ହେଇନି ଏପର୍ଯ୍ୟନ୍ତ। ଆଜ୍ଞା, ସେ ଆଲର୍ଟ ହେଲେ ସେ ହୁଏତ ସନ୍ଧ୍ୟା ଜଟଣୀରୁ ଆସୁଛି।
ମାନେ ସିଏ ଆଲର୍ଟ ହେବ ବୋଧହୁଏ। ଆପଣଙ୍କର ଆସୁଛି କୋଉଠୁ? ଜଟଣୀରୁ? ଆଚ୍ଛା, କେତେବେଳେ
ଆଜ୍ଞା, ସେ ହୁଏତ ସନ୍ଧ୍ୟା ହେଇଯାଇପାରେ, ରାତି ହେଇପାରେ।
ଅଭାବ କେତେବେଳୁ ହେଲାଣି?
ଅଭାବ ତ ଆଜି ସକାଳ 6ଟାରୁ 10ଟା ଯାଏଁ ଆମେ କମ୍ ସେ କମ୍ କାଲି ରାତି 9ଟା ଯାଏଁ ଚଲେଇଲୁ, ଆଜି ସକାଳ 6ଟାରୁ 10ଟା ଯାଏଁ ଚଲେଇଲୁ। ଆଉ ଲୋକ ବି ଯେଉଁ ଭଳିଆ ହେଉଛନ୍ତି, ମାନେ ଯାହାର ଦରକାର ଅଛି ଯିଏ ନେଉଛି, ଯାହାର ଦରକାର ନାହିଁ ବି ସେ ନେଉଛି।
ଆଉ ଗୋଟେ ଜିନିଷ ରହିଥିଲା, ଗୋଟେ ଲିମିଟେସନ୍ କରିଦିଆଯାଇଥିଲା ଯେ ବାଇକ୍କୁ 200 ଟଙ୍କା ଏବଂ ବଡ଼ ଗାଡ଼ିକୁ 1000 ଟଙ୍କା।
ଆଜ୍ଞା, ସେଇଆ ଚାଲିଛି, ସେଇଆ ବି ଚାଲିଛି।
ଆପଣଙ୍କର ସେ ପ୍ରକାର ନିୟମ ଅଛି ନା ନାହିଁ?
ହଁ, ଚଲେଇଛୁ, ସେଇଭଳିଆ ଚଲେଇଛୁ, ନହେଲେ ତ ଦେଇପାରିନଥାନ୍ତୁ। କାଲି ବି ସରିଯାଇଥାନ୍ତା। ଆଜି ସକାଳେ ସେତିକି କଲୁ ବୋଲି ଆଜି ସକାଳ ପର୍ଯ୍ୟନ୍ତ ଆମେ କିଛି ସେଲ୍ କରିପାରିଲୁ।
ବର୍ତ୍ତମାନ ଗୋଟେ ଗାଡ଼ିରେ ଡିଜେଲ ପଡ଼ିଗଲା କିନ୍ତୁ ପେଟ୍ରୋଲ ନାହିଁ, ପେଟ୍ରୋଲ ବୋଧହୁଏ ମିଳୁନି। ଅଟୋ ଚାଳକ ଭାଇ ଯିଏ ଅଛନ୍ତି, ଭାଇ ଆପଣଙ୍କୁ କ'ଣ କିଛି ଗୋଟେ ଲିମିଟେଡ୍ ଆମାଉଣ୍ଟର ଦିଆଗଲା ଡିଜେଲ ନା ନାଇଁ ଯେତିକି ଦରକାର ଥିଲା?
ଲିମିଟରେ ଆଜ୍ଞା, ଲିମିଟରେ ଦିଆହେଲା 200 ଟଙ୍କାର।
200 ଟଙ୍କାର
200 ଟଙ୍କାର ଡିଜେଲ ଦିଆଗଲା ଆଜ୍ଞା।
ଡିଜେଲ, ଡିଜେଲ ବି 200 ଟଙ୍କା, ଅଧିକ ନାହିଁ।
200 ଟଙ୍କାର। ନାଇଁ, ଅଧିକ ଦେଉନାହାନ୍ତି ଆଜ୍ଞା, ନାହିଁ ତ ତେଲ ଆଉ।
ପଛପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି ଦେବବ୍ରତ, ଯେ ଗାଡ଼ିର ସଂଖ୍ୟା ବଢ଼ୁଛି, ଦୁଇ ଚକିଆ ଗାଡ଼ି ବଢ଼ୁଛି, ଚାରି ଚକିଆ ଯିଏ ବି ପେଟ୍ରୋଲ ପାଇଁ ଆସୁଛନ୍ତି ସେମାନଙ୍କର ସଂଖ୍ୟା ବଢ଼ୁଛି। ନିଜେ ପମ୍ପ ମ୍ୟାନେଜର ଏକଥାକୁ ସ୍ୱୀକାର କରୁଛନ୍ତି, ଷ୍ଟକ୍ ନାହିଁ। ଗତ କେଇ ଦିନ ହେଲା ଏ ପ୍ରକାରର ଅବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ ଯେଉଁମାନେ ଦୂରକୁ ଯାତ୍ରା କରୁଛନ୍ତି, ଯେଉଁମାନଙ୍କର ଜରୁରୀକାଳୀନ କାର୍ଯ୍ୟ ଅଛି, ଏକୁ କେମିତି ଚିହ୍ନଟ କରାଯିବ ଯେ କେଉଁ ବ୍ୟକ୍ତିର କେତେ ଆବଶ୍ୟକତା ଅଛି? ମୋଟ ଉପରେ ଆମେ କେବଳ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ପମ୍ପ ମ୍ୟାନେଜର ମଧ୍ୟ ସ୍ୱୀକାର କରୁଥିଲେ ଯେ ଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବର୍ତ୍ତମାନ ଉପଲବ୍ଧ ନାହିଁ, ଡିଜେଲ ଯାହା ଉପଲବ୍ଧ ଅଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହୋଇଯାଇପାରେ। ଆମେ ଆଶା କରୁଛୁ ଯେ ଆବଶ୍ୟକତା ମୁତାବକ ତୈଳ ଆସି ଠିକ୍ ସମୟରେ ପହଞ୍ଚୁ ଏବଂ ଉପଭୋକ୍ତାମାନେ ମଧ୍ୟ ତାର ସୁଯୋଗ ନେଇପାରନ୍ତୁ।